ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ପର୍ବ ଉପଲକ୍ଷେ ଆମ ବିରଜା ଭୂମି ଟିମ୍ ପହଞ୍ଚିଥିଲା ଧର୍ମଶାଳା ବ୍ଲକର କେତୋଟି ଗାଁ ଗଣ୍ଡାରେ। ପ୍ରଥମେ ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତର ନାଗପୋଲ ଗ୍ରାମରେ। ଏହି ପର୍ବରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସୁଥାଏ ଏବଂ ଭଉଣୀଟିର ପ୍ରତିଟି ବିପଦ ଆପଦ ବେଳେ ଭାଇ ମଧ୍ୟ ରକ୍ଷା କବଚ ହେଉ ବୋଲି କାମନା କରିଥିଲେ। କିଛି ସ୍ଥାନରେ ଝିଅମାନେ ନିଜର ଜେଜେବାପାଙ୍କ ହାତରେ ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ କାମନା କରିଥିଲେ। ଏହାପରେ ଆମ ଟିମ୍ ପହଞ୍ଚିଥିଲା ସେହି ପଞ୍ଚାୟତର ଇମାମନଗର ଗ୍ରାମରେ। ସେଠାରେ ମଧ୍ୟ ଝିଅମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ବନ୍ଦାପନା କରି ମିଠା ଖୁଆଉଥିଲେ। ଆଜିର ଦିନଟି ହେଉଛି ପ୍ରତିଟି ଓଡ଼ିଆଙ୍କ ପାଇଁ ଗହ୍ମା ପୂର୍ଣ୍ଣିମା ଓ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ବୋଲି କହିଥିଲେ। ଆଜି ଦିନରେ ଶ୍ରୀମନ୍ଦିରରେ ଭଉଣୀ ସୁଭଦ୍ରା ତାଙ୍କ ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ପିନ୍ଧାଇଥାନ୍ତି। ଆଜି ଦିନଟି ଭାଇ ଭଉଣୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଓ ଭଲ ପାଇବାର ସୂଚନା ଦିଏ। ଏହି ପର୍ବ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଓ ଭାରତ ବାହାରେ ଥିବା ହିନ୍ଦୁ ଜାତି ପାଇଁ ମୁଖ୍ୟ ପର୍ବ ହୋଇ ରହିଛି।
ମୋ ନାଁ ସୀମା ଜେନା, ଘର ଇମାମନଗର, ବାପାଙ୍କ ନାଁ ଗୌରାଙ୍ଗ ଜେନା।
ଆଚ୍ଛା, ଏଇ ଯୋଉ ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ?
ଇଏ ଗୋଟେ ପବିତ୍ର ବନ୍ଧନ। ଇଏ ସବୁ ଭାଇ ଭଉଣୀଙ୍କ ଭିତରେ ଗୋଟେ ସ୍ନେହ ମମତାର ଗୋଟେ ବନ୍ଧନ, ଗୋଟେ ଡୋର। ଏ ଦିନଟାରେ ଗୋଟେ ସ୍ମରଣୀୟ ଦିନ। ଏ ଦିନ ଜୀବନରେ ସବୁବେଳେ ଥରେ ଲେଖା ଆସେ। ଭାଇ, ପ୍ରତ୍ୟେକ ଭାଇ ଭଉଣୀଙ୍କ ରାଗ ରୁଷା, ଭଲ ମନ୍ଦ ଏସବୁ ଭିତରେ ଅଗାଢ଼ ପରିଶ୍ରମ ଆଉ ତାଙ୍କ ଭିତରେ ଭଲ ପାଇବା ଆଉ ବାପା ମାଆଙ୍କ ସ୍ନେହ ମମତା ଏସବୁ ବନ୍ଧା ଯାଇଥାଏ। ଆଉ ରାକ୍ଷୀ ପୂର୍ଣ୍ଣିମା କେବଳ ଭାଇ ଭଉଣୀଙ୍କ ପାଇଁ ଗୋଟେ ଏମିତି ପବିତ୍ର ବନ୍ଧନ, ଯାହାକି ଆମର ସାରା ଭାରତରେ ପାଳନ କରାଯାଏ। ପ୍ରତି ଘରେ ଘରେ, ପ୍ରତି ଗାଁ ଗାଁରେ ଆମର ଏ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ପ୍ରତି ଘରେ ପିଠା ପଣା ହୁଏ। ଆଉ ଗୋରୁ ଗାଈମାନଙ୍କୁ ବି ଆମେ ରାକ୍ଷୀ ବାନ୍ଧୁ। ସେମାନେ ବି ଆମର ରକ୍ଷାବନ୍ଧନ ବି ବନ୍ଧାଯାଏ ତାଙ୍କୁ, ଆଉ ପିଠା ବି ଖୁଆଯାଏ। ଆଉ ବହୁତ ବଡ଼ ଆକାରରେ ପର୍ବ ପାଳନ କରାଯାଏ। ଭାଇ ସବୁବେଳେ ବିଜୟୀ ହଉ, ସବୁ କ୍ଷେତ୍ରରେ ବିଜୟୀ ହଉ, ତାକୁ କୌଣସି ବିପଦ ନ ଆସୁ। ମୋ ଭାଇ ସବୁବେଳେ ମୋତେ ରକ୍ଷା କବଚ ଭଳିଆ ମୋତେ ସାହାଯ୍ୟ କରୁ। ମୋ ବାପା ମା ଘର ସମସ୍ତଙ୍କୁ ସେ ସମ୍ଭାଳି ପାରୁ ଆଉ ବହୁତ ଆଗକୁ ଯାଉ ଆଉ ବାପା ମାଆଙ୍କ ନାଁ ରଖୁ, ନିଜର କ୍ୟାରିୟର ନିଜେ କରୁ।
ଯାଜପୁରରୁ ଶତ୍ରୁଘ୍ନ ରାଉଳ, ଜେନାପୁରରୁ ରଜନୀକାନ୍ତ ବେହେରା ଓ ଜାରକାରୁ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।